ବୟସ 95 ବର୍ଷ, ଆଉ ହାତରେ ବାଡ଼ି, ଥରଥର ହେଉଛି ହାତ ଗୋଡ଼, ଆଉ ଖନି ମାରି ଯାଉଥିବା ପାଟିରେ କହୁଛନ୍ତି, ମୁଁ ସବୁ ବର୍ଷ ମୋ ଜଗାକୁ ଦେଖିବାକୁ ଆସେ, ହେଲେ ଏ ବର୍ଷ ଲାଗୁଛି ମୋର ବୋଧେ ଏଇଟା ତା ସହ ଶେଷ ଦେଖା। ମୁଁ ଆର ବର୍ଷକୁ ବୋଧେ ତାକୁ ଦେଖିବାକୁ ଆଉ ଆସିପାରିବିନି। ମୋ ଶେଷ ଇଚ୍ଛା ମୁଁ ଆଜି ପୂରା କରିବାକୁ ଆସିଛି। କାଳିଆକୁ ଟିକେ ଦେଖିଦେଲେ ମୋର ସବୁ ଇଚ୍ଛା ସରିଯିବ। ସେ ହିଁ ମୋର ଶେଷ ଇଚ୍ଛା, ଆଉ ତାକୁ ଦେଖିବା ପାଇଁ ଭାରି କଷ୍ଟରେ ମୁଁ ଧାଇଁ ଆସିଛି। ତାକୁ ଟିକେ ଦେଖିଦେଲେ ମୋର ଆତ୍ମା ଶାନ୍ତି ହୋଇଯିବ। ଆମେ ବୁଢ଼ାବୁଢ଼ୀ ଆଉ କେତେଦିନ ବା ବଞ୍ଚିବୁ? ଆମ ଶେଷ ଇଚ୍ଛା ପୂରା କରିବା ପାଇଁ ଆମେ କେତେ ବାଟରୁ ଧାଇଁ ଆସିଛୁ। ଦର୍ଶକ ବନ୍ଧୁ, ଏ କଥା ହେଉଛି ଜଣେ 95 ବର୍ଷୀୟ ବୃଦ୍ଧଙ୍କର। କେନ୍ଦ୍ରାପଡ଼ାର 95 ବର୍ଷୀୟ ବୃଦ୍ଧ ଗୋଲଖ ନାୟକ, ତାଙ୍କ ଧର୍ମପତ୍ନୀ ଏବଂ ପରିବାର ସଦସ୍ୟମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀଧାମକୁ ଆସିଛନ୍ତି। ପରିଣତ ବୟସ ସତ୍ତ୍ୱେ ଗୋଲଖ ନାୟକ ଅଦମ୍ୟ ଭକ୍ତି ଓ ଅତୁଟ ବିଶ୍ୱାସ ସହ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
ପ୍ରଭୁଙ୍କ ଦୟା 95 ବୁଢ଼ୀ ଆଇଛି, ପୁଅ ଝିଅ ଆଇଛନ୍ତି, ନାତି ଆଇଛି, ପୁଅ ଆଇଛି, ଝିଅ ଜ୍ୱାଇଁ ଆଇଛନ୍ତି, ଝିଅ ନାତି ନାତୁଣୀ ଆଇଛନ୍ତି। ଏଇ ବର୍ଷ ମୁଁ ଆସେ, କିନ୍ତୁ ଏଥର କଷ୍ଟଟା ଅଛି, ଆଉ ଆସିବା କହିପାରିବି। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭ ଲକ୍ଷ୍ମୀକାନ୍ତ କମଳ ନୟନ ଯୋଗୀ ଯୋଗ ଧ୍ୟାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟ ସର୍ବଲୋକୈକ ଆଦିତ୍ୟ ପଦ୍ମହସ୍ତ ଶଶି କୌନ୍ଦକର ଶକ୍ତି ଅତ୍ୟନ୍ତ ଭୌମ ପଣ୍ଡିତ ସପ୍ତମେକ ଗୁରୁ କନକ ଶୁଭ ଶୁକ୍ର ଚରଣ ଚୌରି ପାଶହସ୍ତଂ ସମୁଦ୍ରଚକ୍ରଂ କେତୁ ଗଦାଭି। ଏ ନବଗ୍ରହ ମାନେ ପୁତ୍ର ନାତି ସେ ତାଙ୍କର ମଙ୍ଗଳ କର।
ଭାବବିହ୍ୱଳ କଣ୍ଠରେ ସେ କହିଛନ୍ତି, ଏହା ହୁଏତ ମୋର ମହାପ୍ରଭୁଙ୍କର ଶେଷ ଦର୍ଶନ ହୋଇପାରେ। ଶେଷ ଦର୍ଶନ ପାଇଁ ମୁଁ କାଳିଆ ପାଖକୁ ଧାଇଁ ଆସିଛି। ବୃଦ୍ଧ ଭକ୍ତଙ୍କ ଏହି କଥା ଶୁଣି ଅନେକ ଭକ୍ତ ଭାବପ୍ରବଣ ହୋଇପଡ଼ିଛନ୍ତି। ବୟସ କେବେ ବି ଭକ୍ତିର ପଥରେ ବାଧା ହୋଇପାରେ ନାହିଁ ବୋଲି ଗୋଲଖ ନାୟକଙ୍କ ଏହି ଯାତ୍ରା ପ୍ରମାଣ କରୁଛି।
ଆମ ବାପାଙ୍କ ବୟସ ପ୍ରାୟ 95 ବର୍ଷ, ମା ମଧ୍ୟ 90 ବର୍ଷ ଉର୍ଦ୍ଧ୍ୱ ହେବ। ସେମାନେ ବହୁତ ଇଚ୍ଛା ଥିଲା କିପରି ଭାବରେ ଠାକୁରଙ୍କ ପାଖକୁ ଆସିବ ବୋଲିକି। ଆଉ ଆମେ 8-10 ଦିନ ପୂର୍ବରୁ ଆସିଥିଲୁ, ଠିକ୍ ସ୍ନାନ ପୂର୍ଣ୍ଣିମା ଦିନ। ବହୁତ ଭିଡ଼ ହେଇଥିଲା, କିନ୍ତୁ ତାଙ୍କର ପ୍ରବଳ ଆଗ୍ରହ ଇଚ୍ଛା ଥିଲା ଏବଂ ଠାକୁରଙ୍କ ପାଖରେ ସେ ବହୁତ ସବୁବେଳେ ପ୍ରାର୍ଥନା ଦେଇ ସେ ଛୋଟବେଳେ ମଧ୍ୟ ଅନେକ ଥର ଠାକୁରଙ୍କ ପାଖକୁ ଆସିଛନ୍ତି। ତାଙ୍କର ସେଇ ମନସ୍କାମନା ପୂର୍ଣ୍ଣ ହେବ ଇଏ ଆଶା ବିଶ୍ୱାସ ବି ମଧ୍ୟ ଆମର ନଥିଲା। ଯାହା ହଉ, ଠାକୁରଙ୍କର ଡୋରି ଲାଗିଲା। ଆମେ ବହୁ କଷ୍ଟ, ଅନେକ ସମୟ ଅପେକ୍ଷା କଲୁ, ରାସ୍ତାରେ ବହୁତ ଜାମ୍, ତା ସତ୍ତ୍ୱେ ଅତି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିଲେ ଏବଂ ଠାକୁରଙ୍କ ସାନ୍ନିଧ୍ୟ ସେ ପାଇପାରିଲେ। ପ୍ରାୟ ଚେଷ୍ଟା କରୁ ପ୍ରତିବର୍ଷ ଥରେ ଅଧେ ଆସିବା ପାଇଁ। ଯେତେବେଳେ ଠାକୁରଙ୍କ ଇଚ୍ଛା ହୁଏ ଆମେ ଆସିବା ସମ୍ଭବ ହୁଏ, ନହେଲେ ତ ଆସିହେବନି ନା।
କେନ୍ଦ୍ରାପଡ଼ା ଜିଲ୍ଲାର ହାତୀମଡ଼ା ଗୋବିନ୍ଦପୁରରୁ ଆସିଛି। ମୋର ବାପାଙ୍କର ବହୁତ ଜଗନ୍ନାଥ ପ୍ରେମୀ। ସେ ବାଲ୍ୟରୁ ଚାଲି ଚାଲି ଏ ସ୍ଥାନକୁ ମଧ୍ୟ ଆସିଛନ୍ତି। ଗଣିକି 70 ଥର ଆସିଲେଣି। ଗତ 24 ତାରିଖ ଟିଭି ଦେଖି ସେ ଭୋ ଭୋ ହେଇ କାନ୍ଦିଲେ, ମୁଁ ପ୍ରଭୁଙ୍କୁ ଆଉ ଦେଖିପାରିବିନି। ମୁଁ ତାର ବଡ଼ ପୁଅ ଚିତ୍ତରଞ୍ଜନ ନାୟକ। ମୁଁ ତାଙ୍କର ଇଚ୍ଛା ପୂରଣ କରିବା ପାଇଁ ଆଜି ପ୍ରଭୁଙ୍କ ବଡ଼ଦାଣ୍ଡରେ ଆଣିକି ପହଞ୍ଚିଲି। ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ଦର୍ଶନ କରାଇଛନ୍ତି।
ଜୟ ଜଗନ୍ନାଥ ଭାଇ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।